କରିବାନି, ମହାସମର ତ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା, ଆଉ ସେ ହେଉଛନ୍ତି ସ୍ଥିତି ଶୁଭାକାଂକ୍ଷୀ, ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ମା ଦେବକୀର ଅଷ୍ଟମ ଗର୍ଭରୁ, ମା ଦେବକୀର ଅଷ୍ଟମ ଗର୍ଭରୁ ଅଷ୍ଟମୀ ତିଥିରେ ଆସ ହେ କୃଷ୍ଣ, ଅଷ୍ଟମୀ ତିଥିରେ ଆସ ହେ କୃଷ୍ଣ। ଦୂର ହେଇଯାଉ ଆଜି, ଦୂର ହେଇଯାଉ ଆଜି ସକଳ କଷ୍ଟ।
ଆସ ଆସ କୃଷ୍ଣ, ଆସ ଆସ କୃଷ୍ଣ, ଏଇ ଜଗତର ଦୂର କର କଷ୍ଟ। ଆସ ଆସ କୃଷ୍ଣ, ଆସ ଆସ କୃଷ୍ଣ, ଏଇ ଜଗତର ଦୂର କର କଷ୍ଟ।
ମାରେ ଆଜି ଘଡ଼ଘଡ଼ି, ମାରେ ବିଜୁଳି, ଆଜି ଏ ଯମୁନା ନଈ ପଡ଼େ ଉଛୁଳି। ଚାରି ମେଘ ହେଇଛନ୍ତି ଏକାଠି ସିନା, କଂସ ବନ୍ଦିଶାଳ ତାଲା ଫିଟିବା ମନା। ମାମୁଁ ସିନା କଂସାସୁର, ମାମୁଁ ସିନା କଂସାସୁର ନିହାତି ଦୁଷ୍ଟ।
ଆସ ଆସ କୃଷ୍ଣ, ଆସ ଆସ କୃଷ୍ଣ, ଏଇ ଜଗତର ଦୂର କର କଷ୍ଟ। ଆସ ଆସ କୃଷ୍ଣ, ଆସ ଆସ କୃଷ୍ଣ, ଏଇ ଜଗତର ଦୂର କର କଷ୍ଟ।
ତୁମେ ତ ଆସିଲେ ପ୍ରଭୁ ଫିଟିବ ବେଡ଼ି, ଉଗ୍ରସେନ ତୁମ ବାଟ ଦେବେ ତ ଛାଡ଼ି। ଦୁଇ ଭାଗ ହେଇଯିବ ଯମୁନା ନଈ, ଗୋପପୁରେ ବସୁଦେବ ଯିବେ ତ ନେଇ। ଅଛନ୍ତି ଯଶୋଦାନନ୍ଦ, ଅଛନ୍ତି ଯଶୋଦାନନ୍ଦ ଚାହିଁକି ବାଟ।
ଆସ ଆସ କୃଷ୍ଣ, ଆସ ଆସ କୃଷ୍ଣ, ଏଇ ଜଗତର ଦୂର କର କଷ୍ଟ। ଆସ ଆସ କୃଷ୍ଣ, ଆସ ଆସ କୃଷ୍ଣ, ଏଇ ଜଗତର ଦୂର ଦୂର କର କଷ୍ଟ। ଆସ ଆସ କୃଷ୍ଣ, ଆସ ଆସ କୃଷ୍ଣ, ଏଇ ଜଗତର ଦୂର କର କଷ୍ଟ।
ସ୍ଥିତି, ବହୁତ ସୁନ୍ଦର ଗାଇଲ।
ଆଜ୍ଞା ଦିଦି।
ଆଣ୍ଡ ଯେମିତି ଆମେ ସମସ୍ତେ ଜାଣିଛୁ, ଦେବକୀଙ୍କର ଅଷ୍ଟମ ସନ୍ତାନ ଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଆଉ ଆଜି ଯେହେତୁ ଜନ୍ମାଷ୍ଟମୀ, ତ ତମ ଗୀତଟି ମୋତେ ବହୁତ ଭଲ ଲାଗିଲା। କିନ୍ତୁ ମୁଁ ତ ସାଧାରଣ ଶ୍ରୋତା, ଯେମିତି ମୁଁ କୁହେ ସବୁବେଳେ। ବର୍ତ୍ତମାନ ଜାଣିବା ଜଜେସ୍ ମାନଙ୍କୁ ତମ ଗୀତ କେମିତି ଲାଗିଛି। ଓକେ, ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ଠାରୁ। ସ୍ଥିତିଙ୍କ ଗୀତ ଆଜି କେମିତି ଲାଗିଲା?
ଯିଏ ସିନସିୟର, ଯିଏ ସଙ୍ଗୀତକୁ ବୁଝିଛି, ଆମର ଗୋଟେ କଥା ଅଛି କନସିଷ୍ଟେନ୍ସି, ମାନେ ସମାନତା ସବୁବେଳେ, ଯେମିତି ପରିସ୍ଥିତି ଆସୁ, ଯିଏ sincere to his work, to her work, ସେ ତାର ସମାନତା ସବୁବେଳେ ବଜାୟ ରଖେ। ଷ୍ଟୁଡିଓ ରାଉଣ୍ଡ ୱାନ୍ରେ ବି ତାର ଯେଉଁ କନସିଷ୍ଟେନ୍ସି ଯାହା ପରଫର୍ମ କରିଥିଲା, ଆଜି ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡରେ ମଧ୍ୟ ସେ ସମାନତା ରଖିଛି, ବହୁତ ଭଲ ଗାଇଛି। ଏ ଶୋର ତ ଆଗକୁ ମୋତେ ଲାଗୁଛି, ମୋର ବ୍ୟକ୍ତିଗତ କଥା, ସିଏ ଆହୁରି ଆଗକୁ ଷ୍ଟେପ୍ ଯିବ ଭବିଷ୍ୟତରେ। ଯେମିତି ନମିତା ମ୍ୟାମ୍ କାଲି କହିଲେ ଯେ ମୋ ନମିତା ଅଗ୍ରୱାଲ ହଉ ନ ହଉ, ଆହୁରି ଉପରକୁ ଯାଇକରି ଆହୁରି ନାଁ କରୁ। ସିଏ ତାଙ୍କର ବଦାନ୍ୟତାରେ, ତାଙ୍କ ନିଜ ଗୁଣରେ ସେ ସେଟା କହିଲେ। ଆଣ୍ଡ I expect ସ୍ଥିତି ଯଦି ସେ କଥାଟାକୁ, ସେ ମନ୍ତ୍ରଟାକୁ ଗ୍ରହଣ କରିବ, ନିଶ୍ଚିତ ଭାବରେ ଓଡ଼ିଶା କାହିଁକି ଜାତୀୟ ସ୍ତରରେ ମଧ୍ୟ ପ୍ରତିଷ୍ଠିତ ହେଲା ଭଳି ପ୍ରତିଭା ତା ପାଖରେ ଅଛି। ସେଥିପାଇଁ ସମୟ, ନିଷ୍ଠା, ସାଧନା, ଆଗ୍ରହ ସବୁ କିଛି ଦରକାର। All the best.
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା। ଗୀତା ଆପା, ଆପଣ କୁହନ୍ତୁ, ଆପଣଙ୍କୁ ସ୍ଥିତିଙ୍କ ଗୀତ ଆଜି କେମିତି ଲାଗିଛି?
ସ୍ଥିତି, ମୁଁ ଗୋଟେ କଥା ପଚାରି, ମୋତେ ସତ କହିବ?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ତମେ ଘରେ ଦୁଷ୍ଟାମି ହୁଅ? ସେୟା ମାନେ ତମ ବଡି ଲାଙ୍ଗୁଏଜ କହୁଛି ତମେ ଜମା ଦୁଷ୍ଟାମି କରୁନଥିବ। ତମ ଗାୟିକୀ ଷ୍ଟାଇଲରୁ ମୁଁ ଜାଣିଲି ତମେ କେତେ ଶାନ୍ତ, ଆଉ ବାପା ମା ବୁଝି ସୁଝିକି ନାଁଟା ଦେଇଛନ୍ତି ତମର ସ୍ଥିତି। ତମ ସ୍ଥିତିକି ତମେ ଏଯାଏଁ ବଜେଇ ରଖିଛ। ଜାଣିନି ଆଗକୁ କ'ଣ ହବ, କିନ୍ତୁ ମୁଁ ଜାଣିଛି ତମେ ବଜେଇ ରଖିବ। କ'ଣ କଲ ସେ କାମ ଦାମ ଗୁଡ଼ା ଏତେ ସୁନ୍ଦର, ଏତେ କ୍ଲିନ୍ କଲ, ମୁଁ ପୁରା ହଜି ଯାଇଥିଲି। All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ ସ୍ଥିତି। ସତରେ ଲାଗୁଛି ଆଜି ତମ ଉପରେ ପ୍ରଭୁଙ୍କର ଆଶୀର୍ବାଦଟି ରହିଛି ନା? ଓକେ, ସିକୁନି ଭାଇନା, ଆପଣ କ'ଣ କହିବେ?
ଜନ୍ମାଷ୍ଟମୀର ଅବସରରେ ଆଜି ଦିନର ଆରମ୍ଭରେ କଥାରେ ଅଛି ମଧୁରେଣ ସମାପୟେତ୍, କିନ୍ତୁ ଏଟା ଓଲଟିଗଲା, ମଧୁରରୁ ଆରମ୍ଭ ହେଉଛି, ମଧୁର ମଧୁରରୁ ଶୁଭାରମ୍ଭ। ଏବଂ ଏଇ ଗୀତରେ ମୁଁ ଯେତେବେଳେ ଯେଉଁ ଆଗରୁ କହି ଆସୁଥିଲି ଯେ ଗୀତରେ ଶବ୍ଦରେ ଶବ୍ଦର ଉଚ୍ଚାରଣଗତ ଯେଉଁ ଖୋଲିବା ଦରକାର, ଏବଂ ଏଇ ଗୀତରେ ଯେତିକି ଯୁକ୍ତାକ୍ଷର ଅଛି ବୋଧେ କୌଣସି ଗୀତରେ ନାହିଁ। ଏବଂ ଏଇ ଗୀତକୁ ଯିଏ ସୁଚାରୁ ରୂପରେ ତାକୁ ନେଇକରି ପ୍ରେଜେଣ୍ଟ କରିପାରିଲା, ସେଇଟା ହିଁ ମୋତେ ଲାଗୁଛି ଯେ ପ୍ରକୃତ ଯେଉଁ ମୁଁ ଆଜି ପର୍ଯ୍ୟନ୍ତ ମୁଁ ଯେଉଁଟା ଖୋଜୁଥିଲି, ଯାହା ବି ଖୋଜିଛି ସବୁ ମୁଁ ଏଇ ସମୟରେ ଏଇ ଗୀତରେ ଏବେ ମୁଁ ପାଇଲି ସ୍ଥିତି ପାଖ। ସ୍ଥିତି, ତମ ସ୍ଥିତି ସୁଦୃଢ଼, କହିବାର କିଛି ଆବଶ୍ୟକତା ନାହିଁ। ଏବଂ ଅନ୍ୟମାନଙ୍କୁ ବି ମୁଁ କହିବି ଯେଉଁମାନେ ଏ ଆକୁ ଫଲୋ କରୁଛନ୍ତି ଯେ ଗୀତ ଗାଇବାର ଶୈଳୀ ଏବଂ ଉଚ୍ଚାରଣଗତ ଯେଉଁ କଥାଟା, ସେଟା ସେମାନେ ଟିକେ ଧ୍ୟାନ ଦେବେ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ତିନି ଜଣ ଜଜେସ୍ ତ ତମକୁ ବହୁତ ପସନ୍ଦ କରିଛନ୍ତି ଗୀତକୁ। ଅଧ୍ୟାୟ ଆରମ୍ଭ କରିଛ ତମେ, ଆରମ୍ଭରେ ଏତେ ଖୁସି ଖବର ଦେଉଛ। ଏବେ ଜାଣିବା ଆମର ସ୍ପେଶାଲ ଜଜ୍ ତାଙ୍କୁ କେମିତି ଲାଗିଛି। ସୁଭାଷ ଭାଇନା, ଆପଣଙ୍କୁ କେମିତି ଲାଗିଲା ସ୍ଥିତିଙ୍କର ଏଇ ଗୀତ?
ମୋତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ଜାଗା ଏମିତି କିଛି ନାହିଁ ଯେଉଁଥିରେ ମୁଁ ତାକୁ ବାଛି ପାରିବି ଯେ ନାଇଁ, ଏଇଠି ଅସୁବିଧା ହେଲା ବୋଲି। ସବୁ କାମ, ସବୁ ସୁର, ପରଫେକ୍ସନ ଏକବାର ବଢ଼ିଆ ଥିଲା। କନସିଷ୍ଟେନ୍ସି ମୂଳରୁ ଶେଷ ପର୍ଯ୍ୟନ୍ତ ଥିଲା। ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏବେ ପଚାରିବା ଆମ ସ୍ପେଶାଲ ଗେଷ୍ଟ ପଞ୍ଚାନନ ସାର୍, ଆପଣଙ୍କୁ କେମିତି ଲାଗିଛି ସ୍ଥିତିଙ୍କ ଗୀତ?
ସ୍ଥିତିର ପରିସ୍ଥିତି ବହୁତ ଭଲ ଅଛି। ଆଉ ମୋତେ ଲାଗୁଛି ଏ ଗୀତ ବୋଧେ ଅରୁଣ ମନ୍ତ୍ରୀ ଲେଖିଛନ୍ତି, ଅରୁଣ ମନ୍ତ୍ରୀ ଲେଖିଛନ୍ତି। ବହୁତ ସୁନ୍ଦର ଲେଖା ଏବଂ ନମିତାଜୀ ଯାହା ଗାଇଥିଲେ ଆପଣ ବି ଚେଷ୍ଟା କରିଛନ୍ତି ତା ପାଖାପାଖି ଯିବା ପାଇଁ। Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମହାଜଜେସକୁ ପଚାରିବା। ଶାନ୍ତିଲତା ମ୍ୟାଡାମ, ସ୍ଥିତିଙ୍କ ଗୀତ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମୋତେ ଲାଗିଲା ରେକର୍ଡ ବାଜୁଛି ବୋଲି।
ଆରେ ବାପରେ!
ନମିତା ମ୍ୟାଡ଼ାମ ଗାଉଛନ୍ତି ବୋଲି ମୋତେ ଲାଗିଲା। ତେଣୁ ବହୁତ ବଢ଼ିଆ, କିଛି ଖୁଣିବାର ନାହିଁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଯିଏ ନିଜେ ଗାଇଛନ୍ତି ଆଜି ତାଙ୍କୁ ପଚାରିବା। ନମିତା ମ୍ୟାଡାମ, ସ୍ଥିତିଙ୍କର ସ୍ଥିତି ଏଠି ଅଛି ତ?
ଆଜି ପବିତ୍ର ଜନ୍ମାଷ୍ଟମୀ। ମୁଁ ଆଜି ପ୍ରମିସ୍ କରିକି ଆସିଛି ଖାଲି ଶୁଣିବି, ନୋ ଜଜମେଣ୍ଟ। କାହିଁକିନା ଏ ପିଲାମାନେ ଏତେ ପରିଶ୍ରମ କରି ଗାଉଛନ୍ତି, ମୁଁ ମୋର ସାହସ ହିଁ ନାହିଁ କି ସେମାନଙ୍କୁ କହିବି କି ତୁ ଏମିତି କଲୁ, ସେମିତି କଲୁ, ସୁର ବେସୁର। ଆଜି ପୁରା ଶାନ୍ତି। ଆଜି ଖାଲି କୃଷ୍ଣଙ୍କ ଗୀତ ଶୁଣିବି ଆଉ ସେଇଥିରେ ହିଁ ହଜିଯିବି।
ଆଜି କେବଳ ଭକ୍ତି ରସରେ ଆପଣ ରହିବେ।
ଖାଲି ଭକ୍ତି, ଖାଲି ଭକ୍ତି ଭାବ ଆଜି।
ନାଇଁ, ଆଜି ଯେମିତି ନମିତା ମ୍ୟାଡ଼ାମ କହିଲେ, ସେ ଭକ୍ତି ରସରେ ପୁରା ଆଜି ବୁଡ଼ିକି ରହିବେ ଏବଂ ଆମେ ମଧ୍ୟ ବହୁତ ଖୁସି ଯେ ପିଲାମାନଙ୍କୁ ଆଟଲିଷ୍ଟ ଗୋଟେ ବହୁତ ଭଲ ଏନକରେଜମେଣ୍ଟ ମିଳିଯିବ। ତେବେ ଦର୍ଶକ ବନ୍ଧୁ, କମେଣ୍ଟସ୍ ତ ନେଇଛେ, ବର୍ତ୍ତମାନ ସ୍କୋର ଜାଣିନେବା। ଓକେ, ଆରମ୍ଭ କରି ମନ୍ମଥ ଭାଇନା, ଆପଣଙ୍କ ପାଖରୁ କେତେ ସ୍କୋର ଦେବେ ଆପଣ?
ଓକେ, ମନ୍ମଥ ଭାଇନା ଦେଇଛନ୍ତି 9। ସ୍ଥିତି, ଶୁଭାରମ୍ଭ କରିଛ ତମେ ଆଜି। ଗୀତା ଆପା, ଆପଣଙ୍କ ସ୍କୋର 9। ସ୍ଥିତି, ଭଗବାନଙ୍କର ଆଶୀର୍ବାଦ ରହିଛି। ସିକୁନି ଭାଇନା 9। ସ୍ଥିତି, ସତରେ ମାନେ ଜନ୍ମାଷ୍ଟମୀରେ ଆଜି ବୋଧେ ଠାକୁରଙ୍କୁ ଡାକି ଉପବାସ କରିକି ଆସିଛ। ସ୍ଥିତି, ଜଜେସ୍ ମାନେ ତ ଏତେ ବଢ଼ିଆ ସ୍କୋର ଦେଲେ, ବାକି ରହିଲେ ଆମର ମହାଜଜେସ୍ ଏବଂ ସ୍ପେଶାଲ ଜଜ୍, ତାଙ୍କ ସ୍କୋର ଆମେ ସିକ୍ରେଟ୍ ରଖିବା। ଓକେ, ବର୍ତ୍ତମାନ ପାଇଁ ତମକୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା ଏବଂ ଜନ୍ମାଷ୍ଟମୀର ଅଭିନନ୍ଦନ। ଏବେ ଆରାମସେ ବସିପଡ଼। All the very best.